ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ତୋଲାରେ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ଓଡ଼ିଶାର ଗୁଣପୁର ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନ ଭିତରେ ଠାକୁରଙ୍କ ଆରତି ପରେ ପହଣ୍ଡିରେ ଟାହିଆକୁ ଝୁଲେଇ ଝୁଲେଇ ଶ୍ରୀଜୀଉଙ୍କୁ ସେବାୟତମାନେ ସ୍ନାନ ମଣ୍ଡପକୁ ପାଛୋଟି ଆଣିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ମନୋଜ ପାଢ଼ୀ, ଶ୍ରୀମନ୍ଦିର ସୁଆର ସୁଦାମ ପାଢ଼ୀ, ବ୍ରାହ୍ମଣ ସାହି, କଟିକା ସାହି ଓ ପୁରୁଣା ଗୁଣପୁର ବ୍ରାହ୍ମଣ ସାହିର ସମସ୍ତ ସେବାୟତ ଯଥା ରୀତି ଅନୁଯାୟୀ ଦେବସ୍ନାନ ପୂର୍ଣ୍ଣିମାର ପ୍ରସ୍ତୁତି କାର୍ଯ୍ୟ ଆୟୋଜନ କରିଥିଲେ।
କୃଷ୍ଣ ପୂର୍ଣ୍ଣିମା ତିଥିରେ ଭଗବାନଙ୍କର ରଥଯାତ୍ରା ଯେଉଁ ପର୍ବଟା ବର୍ଷକ ପାଇଁ ଗୋଟେ ଥର ଅନୁଷ୍ଠିତ ହୋଇଥାଏ, ଭକ୍ତଗଣ ଅନେଇକି ବସିଥାନ୍ତି। ବାହାରେ ଆମେ ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା ଚତୁର୍ଥ ମୂର୍ତ୍ତିଙ୍କୁ ଦେଖିବା ସୌଭାଗ୍ୟ ଅର୍ଜନ କରିଥାନ୍ତି। ଆଜି ପାଇଁ ଅପେକ୍ଷା କରିଥାନ୍ତି। ଆଜି ପହଞ୍ଚିଗଲା ସେଇ ତିଥି। ସବୁ ଅପେକ୍ଷାର ଅନ୍ତ ଘଟିଲା। କିଛି ସମୟ ପରେ ଏଇଠି ଗୁଣପୁର ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭଗବାନଙ୍କର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଆଜିର ଏହି ତିଥିରେ ଭଗବାନଙ୍କର ସ୍ନାନ ଉତ୍ସବ ପାଳନ କରାଯାଇଥାଏ। ଏଥିରେ ତ୍ରିଦେବ ଚତୁର୍ଥ ମୂର୍ତ୍ତିଙ୍କର ଅତି ପବିତ୍ର ଜଳ ସ୍ନାନ କରାଯାଇଥାଏ। ଆଜିଠୁ ଭଗବାନଙ୍କର ଏଇ ଆରମ୍ଭ ହେଇଗଲା ପୂଜା ତିଥି। ଏଇଠୁ ଆରମ୍ଭ ହେବ ଭଗବାନଙ୍କର ନବଜାତ ନବଦିନ ନବଜାତ ଯାତ୍ରା ପର୍ବର ପ୍ରସ୍ତୁତି କାର୍ଯ୍ୟକ୍ରମ। ଆଜି ଭଗବାନ ପୁରାପୁରି ଭାବେ ଗାଧେଇ ପାଧେଇ ଯେ ତାପରେ ପୁଣି ଥରେ ଶ୍ରୀମନ୍ଦିରକୁ ଫେରିବେ। ଫେରିବା ପରେ ତାଙ୍କର ଅନ୍ୟ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଯଥା ତାଙ୍କର ଦେହ ଖରାପ ହେବ, ପୁଣି ଥରେ ଔଷଧ ସେବନ କରିବେ, ତାପରେ ସେ ଆରୋଗ୍ୟ ହେବେ, ପୁଣି ଆରମ୍ଭ ହେବ ଯେ ତାଙ୍କର ରଥଯାତ୍ରା ମହୋତ୍ସବ ତାର।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସର 13 ଯାତ୍ରାର ଯେଉଁ ଦୁଇଟି ବିଶେଷ ମହୋତ୍ସବ ରହିଛି, ସେ ହେଉଛି ସ୍ନାନ ପୂର୍ଣ୍ଣିମା ଏବଂ ଗୁଣ୍ଡିଚା ଯାତ୍ରା। ଆଜି ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥି ଜ୍ୟେଷ୍ଠା ନକ୍ଷତ୍ରରେ ମହାପ୍ରଭୁ ସ୍ୱୟଂ ସ୍ନାନ ମଣ୍ଡପକୁ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଯାତ୍ରା ଆରମ୍ଭ ହୁଏ। ଆଜି ଆମ ରାୟଗଡ଼ା ଜିଲ୍ଲାର ଗୁଣପୁର ସହରରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେହି ନୀତି ଅନୁଷ୍ଠିତ ହୋଇଛି। ସକାଳୁ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ହେଇଛି। ଶାଳଗ୍ରାମଙ୍କର ସେବା ପରେ ଠାକୁରଙ୍କର ବାଳଧୂପ ହେବା ପରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ବି ଉଠିଛି। ତାପରେ ପରମ୍ପରା ଅନୁସାରେ ଆମ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ଠାକୁର ସ୍ନାନ ବେଦୀରେ ରହିଛନ୍ତି। ବୈଦିକ ରୀତିରେ ଆମର 108 କଳସ ଅନୁସାରେ ଠାକୁରଙ୍କର ସ୍ନାନ ଉତ୍ସବ ସବୁ ଜଳକୁ ବିଭିନ୍ନ ତୀର୍ଥର ଜଳ, ସୁଗନ୍ଧିତ ଜଳ ଏବଂ ଶୁଦ୍ଧ ଜଳ ଦ୍ୱାରା, ପଇଡ଼ ଜଳ ଦ୍ୱାରା ଠାକୁରଙ୍କର ସ୍ନାନ ଆରମ୍ଭ ହୋଇଛି। ଅଳ୍ପ ସମୟ ମଧ୍ୟରେ ବର୍ତ୍ତମାନ ସ୍ନାନ କାର୍ଯ୍ୟକ୍ରମ ଚାଲିବ।
ପରମ୍ପରା ଅନୁଯାୟୀ ବ୍ରହ୍ମାଶ୍ରୀ ଗୁପ୍ତେଶ୍ୱର ରଥ ଶର୍ମା ଚତୁର୍ଥା ମୂର୍ତ୍ତିଙ୍କୁ 108 କଳସ ଜଳ ଏବଂ ପଇଡ଼ରେ ସ୍ନାନ କରି ଚନ୍ଦନ କସ୍ତୁରୀ ଆଦି ଲାଗି କରି ସ୍ନାନ ମଣ୍ଡପରେ ବିରାଜମାନ ହୋଇଥିଲେ। ପରେ ଚତୁର୍ଥା ମୂର୍ତ୍ତିଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରି ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଗୁଣପୁର ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଥିଲା। ଗୁଣପୁର ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉ ସ୍ନାନ ମଣ୍ଡପରୁ ଅଣସର ଗୃହକୁ ଯିବେ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।